ଆଉ ଗତକାଲି ଆମର ଭଞ୍ଜନଗର ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଜଣେ ଏକ ବ୍ୟକ୍ତି, ଯାହାଙ୍କ ନାମ ଶଙ୍କର ନାରାୟଣ ବେହେରା ଭୂୟାଁ, ସେ ଗୋଟେ ରିପୋର୍ଟ ଦେଲେ କି ତାଙ୍କ ଗାଁ ଦେଇ ଗୋଟେ ବୋଲେରୋ ପିକଅପ୍ରେ ଚାରି ଗୋଟି ଗାଈ ଲୋଡ଼ ହେଇକି ଯାଉଥିଲା। ଆଉ ସେ ଯେଉଁ ଡ୍ରାଇଭର, ସେମାନେ ତାକୁ ଡ୍ରାଇଭର ସେ ଯେଉଁ ଯିଏ ନେଇକି ଯାଉଥିଲେ ତାଙ୍କୁ ଡିଟେନ୍ କଲେ, ପଚାରିଲେ, ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇ ମଧ୍ୟ ପାରିଲେନି। ଆଉ ଗୋଟେ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଥିବାର ସେମାନେ ଯେତିକି ପ୍ରମାଣ ପାଇଲେ, ସାଙ୍ଗେ ସାଙ୍ଗେ ସେମାନେ ଭଞ୍ଜନଗର ଥାନାକୁ ଖବର ଦେଲେ। ଭଞ୍ଜନଗର ଥାନା ମଧ୍ୟ ସେଠିକି ଷ୍ଟାଫ୍ ଯାଇ ସେ ଗାଈ ତଥା ସେ ଗାଈ ଗୁଡ଼ାକ ସବୁ ଜବତ କଲେ ଗାଡ଼ି ସହିତ। ଏବଂ ସେ ବାବଦରେ ଭଞ୍ଜନଗର ଥାନାରେ ମଧ୍ୟ କେସ୍ ହେଇଛି ଏବଂ ଯେଉଁ ଯିଏ ଯିଏ ଇନଭଲ୍ଭ ଥିଲେ, ଇନକ୍ଲୁଡ଼ିଂ ଡ୍ରାଇଭର, ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ଆମର ଯେଉଁ ଜବତ ଗାଈ ଗୁଡ଼ା ଯେଉଁ ଅଛନ୍ତି, ସେଗୁଡ଼ା ସମସ୍ତଙ୍କୁ ଦଦରାଲୁଣ୍ଡା ଶିବ ମନ୍ଦିର ଯେଉଁ ଛୋଟ ଗୋଶାଳା ଗୋଟେ କରାଯାଇଛି, ସେ ଜାଗାରେ ଛଡ଼ା ହେଇଛି।
ସାର୍, କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳ ଯାଉଥିଲା ଆଉ କେଉଁ ଅଞ୍ଚଳର ଲୋକମାନେ ଏଥିରେ ଚାଲାଣ କରୁଥିଲେ?
ଏମାନେ ଏଥିରେ ଡ୍ରାଇଭର ତ ତାଙ୍କ ଘର ହେଲା ରାଇକିଆ, ଆଉ ଜଣେ ଯେଉଁ ହେଲା ସୋରଡ଼ା ଏରିଆର, ଆଉ ଜଣେ ଆମର ଚଢ଼ିଆପଲ୍ଲୀ ଯେଉଁ ଅଛି ଭଞ୍ଜନଗର ଥାନା ଅନ୍ତର୍ଗତ। ଆଉ ସେ ଯେଉଁ କେଉଁ ଜାଗାରୁ ସେମାନେ ଆଣୁଥିଲେ ଆଉ କେଉଁଠିକି ଯାଉଥିଲେ, ବର୍ତ୍ତମାନ ସେଟା ଇନଭେଷ୍ଟିଗେସନ୍ ଅଛି, ସେ ବାବଦରେ କିଛି କହିହେବନି। ଆଉ ଏଟା ଯଥାଶୀଘ୍ର ଆମେ ତାର ଟୋଟାଲ୍ କିଙ୍ଗପିନ୍ ଏବଂ ତାଙ୍କ ରାକେଟଟାକୁ ମଧ୍ୟ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।